ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଜି ହେଉଛି ଶୁକ୍ରବାର। ଉଠି ସାରିଲିଣି, ଜଲ୍ଦି ଉଠିଗଲିଣି, କାହିଁକିନା ପୁଅ ତ ତାର ଉଠିଗଲାଣି ମୋଠୁ ଆଗରୁ। ସେ ଉଠିଲାଣି 4ଟାରୁ ଆଉ ମୁଁ ଏବେ ଉଠିଲି 5ଟା 15 ହେଇଗଲାଣି। ଉଠିକି ମାନେ 5ଟାରେ ହିଁ ଉଠିଥିଲି। ଯାଇକି ରୁମ୍ କ୍ଲିନ୍ କରିଦେଇଛି। ତାପରେ ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ହେଇକି ପଳେଇ ଆସି ସାରିଲିଣି। ଆଉ ଏବେ ଯିବି, ଗରମ ପାଣିଟା ବି ବନେଇକି ନେଇ ଆସିଛି। ଏଇଟାକୁ ଟିକେ ପିଇବି, 5 ମିନିଟ୍ ସମୟ ଦେବି ନିଜ ପାଇଁ, କାହିଁକିନା ଏବେ ଏତେ ବ୍ୟସ୍ତ ହେଇଯାଉଛି କାମ, ଦିନ ଛୋଟ ପାଇଁ କାମ ହିଁ ସରୁନି। ତ ଜଲ୍ଦି ଉଠିବା ପାଇଁ ପଡ଼ୁଛି। ପାଣି ଗରମ କରି ନେଇକି ଆସିଛି, ଟିକେ ପିଇବି, ତାପରେ ଯିବି। ମାନେ ନଡ଼ିଆ ଚାଉଳର ଆଜି ଚିତଉ କରିବି ସକାଳୁ ସକାଳୁ। ଆସୁ ତ ଚିତଉ ଖାଇବାକୁ ଭଲ ପାଏ ନା, ତାର ଚକୁଳି ମାନେ ସେ ଭଲ ପାଏ, କିନ୍ତୁ ଟିକେ କରିବି। ବହୁତ ଦିନ ହେଇଗଲାଣି ଚିତଉ ପିଠା କରିନି। ତ ନଡ଼ିଆ ବି କୋରିକି ରଖିଦେଇ ସାରିଲିଣି, ଚାଉଳଟା ଧୋଇକି ଆସିଛି। ହାତ ଟୋଟାଲ୍ କାମ କରୁନି, ପୁରା ଥଣ୍ଡା, କାହିଁକିନା ଥଣ୍ଡା ଏତେ ପାଣି ସକାଳୁ ଟାଙ୍କି ପାଣି ଆମର ହେଇଯାଉଛି ଟପ୍ ଫ୍ଲୋର୍। ଟପ୍ ଫ୍ଲୋର୍ର ମାନେ ଥଣ୍ଡା ଯାହା ହେଉଛି ଏମିତିରେ ରୁମ୍ ଭିତରେ ଛାଡ଼ନ୍ତୁ, ତା ସାଙ୍ଗରେ ପୁଣି ପାଣି ବିଲକୁଲ ପୁରା ଏମିତି ପାଣି ଆସୁଛି ଥଣ୍ଡା ଯେ ସକାଳୁ ପୁରା ହାତ ଆଉ କାମ ବି କରୁନି। ବାସନ ତ ନଥିଲା, ରାତିରେ ସବୁ କ୍ଲିନ୍ ହେଇଥିଲା, କିନ୍ତୁ ସକାଳୁ ଉଠି ସେ ଯେଉଁ ଚାଉଳଟାକୁ ଧୋଇଲି, ତା ସାଙ୍ଗରେ ନଡ଼ିଆ କରିକି ଏବେ ଆସିଲି। ରୁମ୍ ଝାଡ଼ୁ ଫାଡ଼ୁ ହେଇଗଲାଣି କରିଥିବେ। ଆଉ ରୁମ୍ ପୁରା କ୍ଲିନ୍ କରିଦେଇଛି, ଦେଖନ୍ତୁ, ଯେମିତି କହିଥିଲି। ବେଡ଼ସିଟ୍ ଚେଞ୍ଜ କରିଦେଇଛି। ଏଠି ଆଉ ଗୋଟେ ଏକ୍ସଟ୍ରା ଗଦି ରହିଛି, କାହିଁକିନା ଥଣ୍ଡା ଦିନ, ବାଇଚାନ୍ସ କିଏ ଆସିଯିବେ। ତଳେ ବି ଆଉ ଗୋଟେ ଏକ୍ସଟ୍ରା ଗଦି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ପଡ଼ିଛି, ଏଠି ଗୋଟେ ପଡ଼ିଛି, ଆଉ ଗୋଟେ ଏଇଠି ବି ଭଙ୍ଗା ହେଇକି ରଖାହେଇଛି। ବାଇଚାନ୍ସ କିଏ ଆସିଗଲା ମାନେ ଏଇଟା ମୁଁ ଜାଣିକି ଥଣ୍ଡା ଦିନ ପାଇଁ ବାହାରେ ରଖିଛି, ୟୁଜ୍ କରୁଛି, କାଳେ କିଏ ଆସିବେ କେତେବେଳେ। ନାଇଁ ତ ଏଇଟା ଉପରେ ରହିଯାଏ। ତ ରହିଛି। ଆଉ ଆଶୁତୋଷ ଦେଖନ୍ତୁ ଆପଣମାନେ, ତାର ସବୁ ପଡ଼ିଛି ଏଇଠି ଏମିତି ଦେଖନ୍ତୁ। କିନ୍ତୁ ହେଲାଣି ଆସି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, ତ ଟାୟାର୍ଡ଼ ହେଇଗଲାଣି, ସେଥିପାଇଁକି ଟିକେ ଏପଟ ସେପଟ ହେଉଛି। ଆଉ ମୋର ପାଣିଟା ଏବେ ଥଣ୍ଡା ହେଇଗଲାଣି ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ। ଏଇଟାକୁ ଏବେ ପିଇବି। ପିଇ ସାରିଲା ପରେ ଯିବା, ଆଉ ଡେରି କରିବାନି। ସେଇଟା ଗ୍ରାଇଣ୍ଡିଙ୍ଗ କରିଦେବି ନଡ଼ିଆ ଚାଉଳଟା। ଆଉ ସେ ପିଠଉ ତ ରାତିରେ ବଟା ହେଇକି ରୁହେ ନା, ତାକୁ ତୁରନ୍ତ ବାଟିକି କରିବା ପାଇଁ ପଡ଼ିବ। ଏବେ ଯିବି, ସେଇଟାକୁ ବାଟିବି, ବାଟିକି ପ୍ରସ୍ତୁତ କରିବି। ମାନେ ଏତେ ଥଣ୍ଡା ହେଉଛି, ତାପରେ ଉଠିଗଲା ପରେ, କାମ ସରିଗଲା ପରେ ଆଉ ଭଲ ହିଁ ଲାଗୁନି କି ନ ଗାଧେଇକି ବସିବା ପାଇଁ। 7ଟା 7:30 ଭିତରେ ପାଣି ଆସିଯିବ, ପାଣି ମାନେ ଟାଙ୍କିରେ ଫ୍ରେଶ୍ ପାଣି, ତାପରେ ଗାଧୁଆ ହେବ ଏମିତି। କିନ୍ତୁ ମୁଁ ଦିନେ ଦିନେ କାମ ସରୁଛି ତ ସେଇ 6ଟା ଭିତରେ ବି ଗାଧେଇ ପଡ଼ୁଛି ସେଇ ଥଣ୍ଡା ପାଣିରେ, ଯେଉଁ ପାଇଁ ମୋତେ ଥଣ୍ଡା ବିଲକୁଲ ହିଁ ଛାଡ଼ୁନି। ଆପଣମାନେ ମୋ ଟୋନ୍ରୁ ଜାଣିପାରୁଥିବେ ପ୍ରାୟ ସମୟ ପୁରା ମାନେ। ଚାଲନ୍ତୁ, ଯାହା ବି ହଉ, ଟ୍ରେନ୍ ଆସିଗଲା। ଆମେ ଏଇଠି ଯେଉଁଠି ରହିଛୁ, ଆମର ପୁରା ପାଖଟା ଏଇଠୁ ଟ୍ରେନ୍ ସବୁବେଳେ ସବୁବେଳେ ସାଉଣ୍ଡ, ଆପଣମାନେ ବିଶ୍ୱାସ କରିବେନି, ରାତିରେ ଶୁଣିପାରୁଥିବେ। କ'ଣ କରିବା ଆଉ। ଦେଖନ୍ତୁ, ରାତିରେ ସବୁ କ୍ଲିନ୍ ହେଇକି ରହିଛି, ଖାଲି ଗରମ ପାଣିଟା ଯାହା ମୋର ବନା ହେଇଥିଲା। ଆଉ ଏଇଠି ଦେଖେଇ ଦେଉଛି, ଚାଉଳ ନଡ଼ିଆଟା ପୁରା ଧୋଇ ଧାଇକି ରଖିଛି। ଚାଲନ୍ତୁ, ଏଇଟା ଏବେ ବାଟିବା। ଆସୁକୁ ଲାଗିଗଲାଣି ଭୋକ, କାହିଁକିନା ସେ ବର୍ନଭିଟା ପିଇକି ରହିଛି, ଆସି ହେଇଗଲାଣି 7ଟା। ଅଲରେଡ଼ି ସାରିଛି ପିଠଉଟା, କିନ୍ତୁ ସବୁ ପିଠଉ ଏବେ କରିବିନି, ଯେତିକି କରିବି ସେତିକି ନେବି। ଏବେ ଦେଇଦେଇଛି ଗୋଟେ ଗ୍ଲାସ୍ ପାଣି, ତାକୁ ଟିକେ ଗରମ କରିଦେବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖନ୍ତୁ, ଏ ବ୍ୟାଟରଟାକୁ ମୁଁ ରଖିଦେଲି ରାତି ପାଇଁକି ଦେଇଦେଇଛି। ଆପଣମାନେ ଦେଖିପାରୁଥିବେ, ପାଣିଟା ଯେତେ ଜୋର ଫୁଟିବ ଚିତଉ ପିଠା ଭଲ ହେବ। ତ ଏଇଟା ପାଣିଟାକୁ ଫୁଟେଇ ଦେଇଛି। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ବ୍ୟାଟରରେ ଆପଣମାନେ ଦେଖିପାରୁଥିବେ। ସରି, ତ ଚାଲନ୍ତୁ, ଏ ପାଣିଟାକୁ ଏବେ ଏଇଠି ଆଡ଼୍ କରିଦେବା।
ଏଇଟା ଯେତେ ପତଳା ହେବ ପିଠଉଟା, ସେତେ ଭଲ ହେବ। ଦେଖନ୍ତୁ, ପୁରା ଏମିତି ହେବା ଦରକାର। ଏଇଠି ଆପଣମାନେ ଦେଖିପାରୁଥିବେ, ଚିତଉ ପିଠଉ ପୁରା ପତଳା ହିଁ ହେବ। ତ ଫାଷ୍ଟ ପିଠାଟା ଆମେ ଯେଉଁ ବନେଇବା, ଜଷ୍ଟ ଟିକେ ମୁଁ ଅଏଲ୍ ଦେବି, କାହିଁକିନା ଏଇଟା ପୋଡ଼ିଯିବ। ତାପରେ ଆଉ ଅଏଲ୍ ବିଲକୁଲ ଦେବେନି। ଏଇଟା ବିନା ଅଏଲ୍ରେ ହିଁ ହୁଏ ଚିତଉ, ଅଏଲ୍ ଦିଆ ହୁଏ ନା। ଆଉ ମୁଁ ଏଥିରେ ମାନେ ଗୋଟେ ନଡ଼ିଆ, ପୁରା ବଡ଼ ନଡ଼ିଆଟା, ଗୋଟେ ବଡ଼ ସାଇଜ୍ର ନଡ଼ିଆ ମୁଁ ବାଟି ଦେଇଛି, କାହିଁକିନା ନଡ଼ିଆ ଟିକେ ଭଲ ଭାବେ ହେଲେ ଏଇଟା ସଫ୍ଟ ହୁଏ। ଆଉ ତା ସାଙ୍ଗରେ ଆମର ଗରମ ପାଣିଟା ହେଲା ସବୁଠୁ ଆଗ। ନଡ଼ିଆ ଯେତିକି ହଉ ବି, ଗରମ ପାଣିଟା ଯଦି ଆପଣମାନେ ଫୁଟେଇକି ଭଲ ଭାବେ ଦେବେ, ଚିତଉଟା ପୁରା ପରଫେକ୍ଟ ହିସାବରେ ହେବ। ତ ଚାଲନ୍ତୁ, ଆଉ ମୋର ଏଇ ଯେଉଁ ଛୋଟ କଡ଼େଇଟା, ଲୁହା କଡ଼େଇ, ଏଥିରେ ମୋର ବହୁତ ଭଲ ଚିତଉ ହୁଏ, କାହିଁକିନା ଏଇଟା ହିଁ ମୁଁ ୟୁଜ୍ କରେ ଚିତଉ ପାଇଁ। ଚାଲନ୍ତୁ, ଡେରି କରିବା, ଡେରି କରିବାନି, ଷ୍ଟାର୍ଟ କରିବା। ସରି, ସକାଳୁ ଥଣ୍ଡାଟା ଏତେ ହେଉଛି ନା, ସବୁ ଗଡ଼ବଡ଼ ହେଇଯାଉଛି ଥଣ୍ଡା ପାଇଁ। ତ ଏଇଠି ଜଷ୍ଟ ଟିକେ ଅଏଲ୍ ମୁଁ ଦେବି। ଏଇଟାରେ ଅଏଲ୍ ଆକ୍ଚୁଆଲି ଦିଆଯାଏନି, କିନ୍ତୁ ଫାଷ୍ଟ ଯେଉଁ ଷ୍ଟାର୍ଟିଂ କରିବି, ଟିକେ ଅଏଲ୍ ଦେଇଦେଲେ ଲୁହା କଡ଼େଇଟା ଯେତେ ଭଲ ଭାବେ ଗରମ ହେଇଯିବ, ଆଉ ଫାଷ୍ଟ ଟିକେ ଅଏଲ୍ ଦେଇଦେଲା ପରେ ଏଇଟା ପୁରା ସରିବା ପର୍ଯ୍ୟନ୍ତ ହିଁ ପିଠା ଜମା ଲାଗିବନି। ଏମିତିରେ ତ ଚିତଉ ପିଠା ଲାଗେନି, କାହିଁକିନା ନଡ଼ିଆରେ ଆମର ଅଏଲ୍ ଅଂଶ ରୁହେ। ତାପରେ ଗୋଟେ ବଡ଼ ନଡ଼ିଆ ମୁଁ ପୁରା ବାଟି ଦେଇଥିଲି ଆମର, ତେଣୁକରି ଏଇଟା ପୁରା ଆଭେଲେବୁଲ୍ ଆମର ନଡ଼ିଆଟା ଅଛି କ୍ୱାଣ୍ଟିଟି। କିନ୍ତୁ ନଡ଼ିଆ ସାଙ୍ଗରେ ଆମ ପାଣିଟା ଭଲ ଭାବେ ଫୁଟିଥିବା ଦରକାର। ପାଣି ଯଦି ଭଲ ଭାବେ ଫୁଟିଥିବ, ପିଠା ବଢ଼ିଆ ହେବ, ଫୁଲିବ। ଅଧିକା ତେଲ ଏଠି ଦେବେନି। ଏଇ ଗୋଟେ ଥର ପୁରା କଢ଼େଇଟା ଗରମ ହେଲା ପରେ ଅଏଲ୍ ଟିକେ ଦେଇଦେଲା ପରେ ଏ ଲାଷ୍ଟ ପର୍ଯ୍ୟନ୍ତ ପୁରା ବଢ଼ିଆ ହେବ। ମୋ ପାଖରେ ଗୋଟେ ମାଟିର କଢ଼େଇ ମୁଁ ନେଇଥିଲି, ମାର୍କେଟରୁ ଆଣିଥିଲି, କିନ୍ତୁ ସେଇଟା ଟିକେ ସ୍କ୍ରାଚ୍ ହେଇଯାଇଛି, ଯେଉଁପାଇଁ ତଳୁ ପୁରା ଧୂଆଁ ଏତେ ଜୋର ଆସୁଛି, ସେ ପୁରା ନଷ୍ଟ କରିଦେଉଛି ପିଠା। ସେଇଟା ଏମିତି ରଖା ହେଇଛି, ୟୁଜ୍ ହେଉନି। ଆଉ ଏ ଲୁହା କଢ଼େଇଟା ହିଁ ଖାସ୍ କରି ଚିତଉ ପାଇଁ ପୁରା ପରଫେକ୍ଟ ରହୁଛି। ଦେଖନ୍ତୁ, କଢ଼େଇ ପୁରା ଧୂଆଁଧାର ଗରମ ହେଇଗଲାଣି। ଏବେ ଆମେ ପିଠଉଟା ଦେଇଦେବା। ଚଏସ୍ ହିସାବରେ କରିପାରିବେ କ୍ୱାଣ୍ଟିଟି ବଡ଼ ଛୋଟ। ଗୋଟେ ଚାମଚ ଦିଅନ୍ତୁ, 2 ଚାମଚ ଦିଅନ୍ତୁ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ ବଡ଼ କରିବେ କି ଛୋଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବିଲକୁଲ ବି କଢ଼େଇରେ ଲାଗିଲାନି, ଏକଦମ ବଢ଼ିଆ। ଆଉ ତଳ ବି ଦେଖନ୍ତୁ, କିଛି ହେଇନି। ଟାଇମ୍ ଏବେ 7ଟା ବି ହେଇନି ଆଉ ମୋର ସବୁ କାମ ସରିଗଲାଣି। ଜଲ୍ଦି ଉଠିବାର ଗୋଟେ ଏଇଟା ବେନିଫିଟ୍, କାହିଁକିନା ଜଲ୍ଦି ହିଁ କାମ ହେଇଯାଏ। ଏଇଟା ସରିଲେ ମୁଁ ଭିଡ଼ିଓ ଏଡ଼ିଟ୍ କରିବି, ଆହୁରି ଭିଡ଼ିଓ ଅଛି ଏଡ଼ିଟ୍ କରିବା ପାଇଁ, କାହିଁକିନା ଯଦି 7ଟା ପୂର୍ବରୁ ପାଣି ନ ଆସିଲା, ଏ କାମ ସରେଇକି ପୁଣି ବସିବି ଆଉ ୟୁଟ୍ୟୁବ୍ କାମ କରିବି। ୟୁଟ୍ୟୁବ୍ କାମ ସରିଲା ପରେ ଯିବି ଗାଧୋଇ ଠାକୁର ପୂଜା କରିବି। କେମିତି ଫୁଲିଛି ଦେଖନ୍ତୁ, ଆଉ କେତେ ସହଜରେ ଉଠି ଯାଉଛି ଦେଖିପାରୁଥିବେ ଆପଣମାନେ। ଏ ଛୋଟ କଡ଼େଇଟା ମୋତେ କେତେ ଫାଇଦା ଦେଉଛି, ସେ କଥା ମୁଁ ହିଁ ଜାଣେ। କଡ଼େଇଟା ଛୋଟ ସିନା, କାମ ପରଫେକ୍ଟ। ମୁଁ ଯାହା ବି ଛଣାଛଣି କରେ, ମୋର ଏଇ କଡ଼େଇରେ ହିଁ କରେ, ଆଉ ଖାସ୍ କରି ଚିତଉ ପିଠା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଗରମା ଗରମ ଚିତଉ ହେଇଗଲାଣି ରେଡ଼ି। କେତେ ସୁନ୍ଦର ହେଇଛି ଆପଣମାନେ ଦେଖନ୍ତୁ, ପୁରା ଫ୍ଲଫି ଫ୍ଲଫି ସଫ୍ଟ। ତ ଏଇଠି ଆମର ଯେତିକି ହେବ ଏବେ ମହାପ୍ରଭୁଙ୍କ ପାଇଁ ହେଇଯିବ ସକାଳର। ଦେଖିପାରୁଥିବେ, ଆଉ ଗୋଟେ ଦୁଇଟା ହେବ, ତ ଆହୁରି ବି ରହିବ, ଏତେ ସାରା ହେଇଗଲାଣି। ତ ଫ୍ରେଣ୍ଡସ୍, ପିଠା ରେଡ଼ି ହେଇଗଲାଣି। ଚାଲନ୍ତୁ ଆଶୁତୋଷକୁ ଦେଇଦେବା ଖାଇବା ପାଇଁକି।
ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ। ବାବା।